ତୁ ତୁ ମେ ମେ ରେ ବଲାଙ୍ଗୀର ରାଜନୀତି। କାଦୁଅ ଫିଙ୍ଗା ଫିଙ୍ଗି ଶସ୍ତା ରାଜନୀତି ହେଉଥିବା ଚର୍ଚ୍ଚା ଏବେ ସହର ମଧ୍ୟରେ ଜୋର ଧରିଛି। ଗୋଟିଏ ପଟେ ବିଜେଡି ଦଳ ଗତକାଲି ସାମ୍ବାଦିକ ସମ୍ମିଳନୀ ରଖି ମିଛ ବଦନାମ ସହ ପ୍ରସଙ୍ଗ ରଖି ସବୁ କାର୍ଯ୍ୟ ନିଜ ଦଳ କରିଥିବା ଦର୍ଶାଇ ବିରୋଧୀ କଂଗ୍ରେସ ଦଳ ନିଜେ କରୁଥିବା ଭଳି ଆରୋପ ଲଗାଉଥିବା ବେଳେ ଆଜି ତାର ପ୍ରତି ଉତ୍ତର ରଖି ଏଆଇଆଇସି ସଦସ୍ୟ ସମରେନ୍ଦ୍ର ମିଶ୍ର କହିଥିବା ସାମ୍ବାଦିକ ସମ୍ମିଳନୀକୁ ତାଚ୍ଛଲ୍ୟ କରିବା ସହ ବଲଟା ସେମାନଙ୍କୁ ଆରୋପ କରିଛନ୍ତି, ଯେଉଁଥିରେ ଗତ 10 ବର୍ଷ ମଧ୍ୟରେ କିଏ ବିକାଶ କରିଛି, କିଏ ବିନାଶ କରୁଥିବା ଲୋକେ କହିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ହାସ୍ୟାସ୍ପଦ।
ମିଛ ତ ନିଶ୍ଚିତ ଭାବରେ କଂଗ୍ରେସ ଦଳ କହୁଛି, କାରଣ ବିଗତ ପ୍ରାୟ 20-22 ବର୍ଷ ହେଲା କଂଗ୍ରେସ ଦଳ ଶାସନରେ ଓଡ଼ିଶାରେ ନାଇଁନ ଏବଂ ମାତ୍ର 10 ବର୍ଷ ହେଲା ବିଧାୟକ ନିର୍ବାଚିତ ହେଇକରି ଯାଇଛନ୍ ନରସିଂହ ମିଶ୍ର। ରାଜ୍ୟ ସରକାର ଯାହା କରୁଛନ୍, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା କରୁଛନ୍ ଏବଂ ତାଙ୍କର ତରଫରୁ ମାନ୍ୟବର ସାଂସଦ ଯେ ଥିଲେ ଅନଙ୍ଗ ଉଦୟ ସିଂହଦେବ, କଳିକେଶ ନାରାୟଣ ସିଂହଦେବ ଯାହା କରିଛନ୍ ବଲାଙ୍ଗୀରର ବିକାଶର ଲାଗି, ବିଶେଷ କରି ବଲାଙ୍ଗୀରର ମେଡ଼ିକାଲ କଲେଜ ଯେନ୍ଟା ଆପଣମାନଙ୍କୁ ବିସ୍ତୃତ ଭାବରେ ମୁଁ ବର୍ଣ୍ଣନା କରୁଥିଲି, ଆପଣଙ୍କର ଲୋଅର ସୁକତେଲ କଥା କହୁଥିଲି, ଭୀମ ପାହାଡ଼ର କଥା, ଚାନ୍ଦଲି ପାହାଡ଼ର କଥା, ସୋନଗଡ଼ ବ୍ୟାରେଜର କଥା ଇତ୍ୟାଦି ବହୁତ କାର୍ଯ୍ୟକ୍ରମ ଯାହା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ରହିଛେ ବଲାଙ୍ଗୀର ଜିଲ୍ଲାର ବିକାଶ ଲାଗି, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ଲାଗି। ଅତଏବ ସତ କହବାରଟା ବିଜେଡ଼ି ଦଳ ବାଲେ କହୁଛନ୍, ବିଜେଡ଼ି ଦଳ ନେତୃମଣ୍ଡଳୀ କହୁଛନ୍। ବିଜେଡ଼ି ଦଳ ନେତୃମଣ୍ଡଳୀ ଯେନ୍ମାନେ ଆଜି ଅଶୋକ ମହାନ୍ତିଙ୍କ ନେତୃତ୍ୱରେ, କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ଯେନ୍ ଆଜି ପ୍ରେସ୍ ବିବୃତ୍ତି ଜାଗାରେ ରଖାଗଲା, ଆମେ ସତ କଥା କହୁଛୁ।
ତାହେଲେ ବିଧାୟକ ମିଛ କହୁଛନ୍ତି?
ପକ୍କା ମିଛ କହୁଛନ୍। ପୋଷ୍ଟର ବ୍ୟାନର ଛାପିଦେଲେ କିଛି ଲାଭ ନାହିଁ। ଲୋକେ କହୁଛନ୍ ଆମର ଅଞ୍ଚଳରେ, ସାରା ନିର୍ବାଚନ ମଣ୍ଡଳୀରେ, "दिल को देखो, दीवार को नहीं।" ଦିବାର ମାନେ ଦିବାରରେ ଯେନ୍ ଜିନିଷ ମାନେ ଲେଖା ହେଇଛି, ଆମେ ଏଇଟା କରିଦେଲୁ, ସେଟା କରିଦେଲୁ, କି 10 ବର୍ଷ ବନାମ 25 ବର୍ଷ ବୋଲି ଲେଖୁଛନ୍। ଲୋକଙ୍କର ଦିଲ ଭିତରେ ଯେନ୍ଟା ପଶି ଯାଇଛେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସାର୍, ଯେତେବେଳେ ବିଧାୟକ ବାହା ବାହା ମାରି ପାରୁଛନ୍ତି, ଆପଣ କ'ଣ ପାଇଁ ମାନୁନାହାନ୍ତି?
ତାର ଏକମାତ୍ର କାରଣ ହେଉଛି ନେତା ନବୀନ ପଟ୍ଟନାୟକ କମ୍ କହନ୍ତି, କାମ ବେଶୀ କରନ୍ତି। ସମସ୍ତଙ୍କୁ ଡାଇରେକ୍ସନ୍ ଅଛି, ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ଯେ କାମ କରି ଚାଲ, କାମ କର, ତୁମର କାମ ହିଁ କଥା କହିବ। ଅତଏବ ଆମର କାମ, ଲୋଅର ସୁକତେଲର କାମ ହିଁ କଥା କହୁଛି, ଭୀମ ପାହାଡ଼ର କାର୍ଯ୍ୟକ୍ରମ ହିଁ କଥା କହୁଛି, ଆପଣଙ୍କର ଚାନ୍ଦଲି ପାହାଡ଼ର କଥା ହିଁ କାମ କହୁଛି। ଆମେ ପ୍ରକାଶ କରବାଟା ଆବଶ୍ୟକ ନାଇଁ ନ। ଲୋକେ ଭଲ କରି ଜାଣିଛନ୍, କାମ ଦେଖିକିରି ହିଁ ଲୋକେ ନିଜେ କହୁଛନ୍।
ତ ଆପଣ ଦାବି କାଣା କରିବେ ସାର୍?
ଆଜ୍ଞା?
ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କାଣା ରଖିବେ?
ସାମ୍ବାଦିକ ସମ୍ମିଳନୀରେ ଦାବି କିଛି ଦାବି ରଖବାର କିଛି ନା।
ତାର କାରଣଟା କାଣା? ସାମ୍ବାଦିକ ସମ୍ମିଳନୀ ତାର ମୁଖ୍ୟ ଉଦ୍ଦେଶ୍ୟ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେନ୍ମାନେ କହିକରି ମିଛ କହିକରି ଲୋକଙ୍କୁ ଭୁଲା ବୁଝଉ ଭୁଆଁ ବୁଲଉଛନ୍, ସେମାନେ ସେଥିରୁ ଟିକେ କ୍ଷାନ୍ତ ରହୁନ୍।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୋମାଣି ଟିଭି।